କଟକ କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗକୁ ସଫଳତା। ବ୍ରାଉନ ସୁଗାର ସହ ଗଞ୍ଜେଇ ଜବତ। ନିଆଳି ସିଠାଲ ଅଞ୍ଚଳରୁ 130 ଗ୍ରାମର ବ୍ରାଉନ ସୁଗାର ଜବତ ସହ ଜଣେ ବେପାରୀକୁ ଗିରଫ କରିଛି ଗୁଇନ୍ଦା ବିଭାଗ। ଜବତ ବ୍ରାଉନ ସୁଗାର ଆନୁମାନିକ ମୂଲ୍ୟ 13 ଲକ୍ଷ ଟଙ୍କା ହେବ। ସେହିପରି 16 ନମ୍ବର ଜାତୀୟ ରାଜପଥ ଟାଙ୍ଗି ଟୋଲଗେଟ୍ ନିକଟରୁ 125 କେଜି ଗଞ୍ଜେଇ ସହ ଏକ ଦାମୀ କାର୍ ଜବତ କରିଛି ଗୁଇନ୍ଦା ବିଭାଗ, ଯାହାର ଆନୁମାନିକ ମୂଲ୍ୟ 7 ଲକ୍ଷରୁ ଅଧିକ ହେବ। ଘଟଣାରେ ଜଣେ ଗଞ୍ଜେଇ ବ୍ୟବସାୟୀଙ୍କୁ ଗିରଫ କରାଯାଇଛି। କନ୍ଧମାଳରୁ କୋଲକାତା ଚାଲାଣ ବେଳେ ଟୋଲଗେଟ୍ ନିକଟରେ ମାଡ଼ି ବସିଥିଲା ଅବକାରୀ ଟିମ୍।
କଟକ ଜିଲ୍ଲାର ସିଠଳରେ ଜଣେ ବେପାରୀ, ସେ ଆମକୁ ଆମେ ଗୋଟେ ବେପାରୀ ହେଇ ତାକୁ ଅର୍ଡ଼ର କରିଥିଲୁ, ଯେଉଁଟାକୁ ଆମେ ତାକୁ ସେଠି ତାକୁ ଗିରଫ କରିଥିଲୁ ଆଉ ତା ପାଖରୁ 130 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଥିଲୁ। ଆଉ ଗୋଟେ କେସ୍ରେ ଆମେ ଆଉ ଗୋଟେ ଇନଫର୍ମେସନ୍ ଆମ ପାଖରେ ଥିଲା, ଯେଉଁଟାକି ଆମେ ଆମର ଟାଙ୍ଗି ଟୋଲଗେଟ୍ ପାଖରୁ, କଟକର ଟାଙ୍ଗି ଟୋଲଗେଟ୍ ପାଖରୁ ଆମେ ଗୋଟେ ମହିନ୍ଦ୍ରା ଲାଗନ ଗାଡ଼ି କାରରେ ଗୋଟେ ଆକ୍ୟୁଜ୍ ସହ ଆମେ 125 କେଜି ଗଞ୍ଜେଇ ମଧ୍ୟ ଜବତ କରିଛୁ। କନ୍ଧମାଳରୁ ଗଞ୍ଜେଇଟି ଆସୁଥିଲା, ହଁ, ପଶ୍ଚିମବଙ୍ଗ ଯିବା ପାଇଁ ସେ ଇଏ ଥିଲା। ସେ ପାଣିକୋଇଲି ପାଖରେ ଆଉ ଗୋଟେ ଗାଡ଼ିକୁ ସେ ଇଏ ଦେଇଥାନ୍ତା, ସ୍ଥାନାନ୍ତରିତ କରି ସେ ୱେଷ୍ଟବେଙ୍ଗଲ ପାର କରିଥାନ୍ତେ ବୋଲି ତାର। ଏଥିରେ ଆମର ଦୁଇ ଜଣ ଗିରଫ ହେଇଛନ୍ତି। ଆମର ଦୁଇଟି କେସ୍ରେ ଦୁଇ ଜଣ ଗିରଫ ହେଇଛନ୍ତି। ତ ଏହାର ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ ଆମର 13 ଲକ୍ଷ ଟଙ୍କା ପାଖାପାଖି ହେବ। ଆଉ ଆମର ଗଞ୍ଜେଇର ଆନୁମାନିକ ମୂଲ୍ୟ 6।